ଫାଇନାଲି ଆଜି ହେଉଛି ଜୁଲାଇ 27। ଆଉ ଆଜି ତ ବହୁତ ପିଲାଙ୍କର ଛାତି ଅଲରେଡ଼ି ଦୁକ୍ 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 ବି ହେବଣି, କାହିଁକିନା ଆଜି ଅପରାହ୍ନ 4ଟା ସମୟରେ +2 ସାଇନ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ ବାହାରିବାକୁ ଯାଉଛି। ଆଉ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି ଆପଣ କିଭଳି ଭାବରେ, ଯଦି ଆପଣ କାହାର ରୋଲ୍ ନମ୍ବର ଜାଣିନାହାନ୍ତି, କେବଳ ତା ନାଁଟି ସର୍ଚ୍ଚ କରିକି କିଭଳି ଭାବରେ +2 ରେଜଲ୍ଟ ଚେକ୍ କରିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ ଆପଣ ଯେତେ ପାରୁଛନ୍ତି ସେତେ ଲାଇକ୍ କରିନେବେ। ତ ଖାଲି ନାଁରୁ ଆପଣ କିଭଳି ରେଜଲ୍ଟ ଦେଖିବେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଆଗ ଜଣେଇ ଦେଉଛି, ଏମିତି ବି ଗୋଟେ ଆପ୍ଲିକେସନ୍ ଅଛି, ଯେଉଁକି ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଗୋଟିଏ କ୍ଲିକ୍ କରିକି ସେଠି ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଆରାମସେ ଆପଣଙ୍କ ରେଜଲ୍ଟ ଚେକ୍ କରିନେଇପାରିବେ। ଆପ୍ଲିକେସନ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବଲ୍ ଅଛି। ତା ସହିତ ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଛି। ସେ ଓଡ଼ିଶା ବୋର୍ଡ଼ ରେଜଲ୍ଟ ଲେଖି ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ମିଳିବ। ସିମ୍ପଲି ଆପଣ ସେଠୁ କ୍ଲିକ୍ କରିକି ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିନେବେ। ବହୁତ ହି ବଢ଼ିଆ ଆପ୍ଲିକେସନ୍। ତା ସହିତ ଯଦି ଆପଣଙ୍କୁ ଆପ୍ଲିକେସନ୍ଟି ଭଲ ଲାଗିବ, ତାହେଲେ ଆପ୍ଲିକେସନ୍ଟିକୁ ଆପଣ ଚାହିଁଲେ ରେଟିଂ ବି କରି ନେଇପାରିବେ। କିଭଳି କ'ଣ ଆପ୍ଲିକେସନ୍ ସେଇଟା ବି ଆପଣ ଜଣେଇ ନେଇପାରିବେ। ତା ସହିତ ଆପଣ ଆପ୍ଲିକେସନଟି ଡାଉନଲୋଡ଼ କରି ଯେତେବେଳେ ଓପନ୍ କରିବେ, ନେକ୍ସଟ ଅପସନ୍ ଏଇଭଳିଆ ଶୋ କରିବା। ଦେଖନ୍ତୁ, ଆପଣଙ୍କୁ ଏଠି 12th result ବୋଲି ଶୋ କରୁଛି। ସିମ୍ପଲି ଆପଣ ତାରି ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ନେକ୍ସଟ ଅପସନ୍ ଆପଣ ଚେକ୍ ରେଜଲ୍ଟ ନାଓର ଅପସନ୍ ଆସିବ। ସିମ୍ପଲି ଯେତେବେଳେ ରେଜଲ୍ଟ ଆସିବ, ସିମ୍ପଲି କ୍ଲିକ୍ କରିକି ଆପଣ ରୋଲ୍ ନମ୍ବର ହେରିକା ଦେଇକି ଆପଣଙ୍କ ରେଜଲ୍ଟ ଚେକ୍ କରି ନେଇପାରିବେ। ଆପଣ ନିହାତି ଭାବରେ 3:30ରୁ ଟ୍ରାଏ କରି ଦେଖିବେ, କାହିଁକିନା 4ଟା ରେଜଲ୍ଟ ବାହାରିବ। 3:30ରୁ ଟ୍ରାଏ କରୁଥିବେ, ଦେଖିବେ ପ୍ରାୟ ବହୁତ ଜଲ୍ଦି ଏ ୱେବସାଇଟ୍ରେ ଆପଣ ପାଇଯାଇପାରିବେ। ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ ଇଣ୍ଡିଆ ରେଜଲ୍ଟସ୍। ସର୍ଚ୍ଚ କଲା ପରେ ଫାଷ୍ଟ ଦେଖିପାରୁଥିବେ indiaresults.com ଆସିବ। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଠି ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣଙ୍କୁ ଓଡ଼ିଶା ବୋଲି ସିଲେକ୍ଟ କରିବାର ଅଛି। ସିମ୍ପଲି ଓଡ଼ିଶାରେ ସିଲେକ୍ଟ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ସେକେଣ୍ଡରେ ଯେଉଁ ଅପସନ୍ ଅଛି, Council of Higher Secondary Education Odisha, simply ଆପଣ ସେଠି କ୍ଲିକ୍ କରିବେ। ଯେତେବେଳେ ରେଜଲ୍ଟ ବାହାରିବ, ଦେଖନ୍ତୁ ଏଠି ଆପଣଙ୍କୁ ତିନୋଟି ଅପସନ୍ ଆସୁଛି, ସାଇନ୍ସ, କମର୍ସ, ଆର୍ଟ୍ସ। କିନ୍ତୁ ଆପଣଙ୍କର ଜାଣିଥିବେ ଆର୍ଟ୍ସ ରେଜଲ୍ଟ ଏବେ ବାହାରିବନି, ଆଜି ବାହାରିବ ସାଇନ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ। ଯେତେବେଳେ ବି ରେଜଲ୍ଟ ବାହାରିବ, ଆପଣ 3:30ରୁ ଚେକ୍ କରୁଥିବେ। ରେଜଲ୍ଟ ବାହାରିବ, ସିମ୍ପଲି ଆପଣ ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ଅପସନ୍ ଆପଣଙ୍କୁ ନାଁ ଆଉ ରୋଲ୍ ନମ୍ବର ଦେଇକି ଏଣ୍ଟର କରିବା ପାଇଁ ଅପସନ୍ ଆସିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ 10thର ଦେଖେଇ ଦେଉଛି, ଯେମିତି ଭଳିଆ ଆସିଥିଲା ସେଇଭଳିଆ ଆସିବ। କିନ୍ତୁ ଆପଣଙ୍କୁ ଏଇଭଳିଆ ଦୁଇଟି ଅପସନ୍ ଆସିବ। ଗୋଟାଏ ଆସିବ ରୋଲ୍ ନମ୍ବର ଏଣ୍ଟର କରିବା ପାଇଁ, ଆଉ ଗୋଟେ ଆସିବ ଏଣ୍ଟର ନେମ୍ ଜାଗାରେ ନେମ୍ ଏଣ୍ଟର କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି କେବଳ ନାଁ ଏଣ୍ଟର କରିକି ଜାଣିବା ପାଇଁ, ଆପଣଙ୍କ ପାଖରେ ରୋଲ୍ ନମ୍ବର ନାହିଁ, ତାହେଲେ ସିମ୍ପଲି ଆପଣ ତା ନାଁ ଏଠି ଏଣ୍ଟର କରିପାରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ବହୁତ ସାରା ନାଁ ଆସିଯିବ। ତା ସାଇଡ଼୍ରେ ତାର ଯେଉଁ ଜାଗାରେ ପଢ଼ୁଥିଲା ସେ କଲେଜ ନାଁ ଆସିବ ଆଉ ତା ବାପାଙ୍କ ନାଁ ମଧ୍ୟ ଆସିବ। ସେଇ ଜାଗାରୁ ଆପଣ ଜାଣି ନେଇପାରିବେ ସେ ସେଇ ପିଲା ନା ନାହିଁ। ତାପରେ ଆପଣଙ୍କୁ ତା ସାଇଡ଼୍ରେ ଗେଟ୍ର ଅପସନ୍ ଆସିଥିବ। ସିମ୍ପଲି ସେଠି କ୍ଲିକ୍ କଲା ପରେ ଟୋଟାଲ୍ ତାର କେଉଁଥିରେ କେତେ କ'ଣ ନମ୍ବର ଅଛି, ସେଇଟା ଆପଣଙ୍କର ବାହାରିଯିବ। ଆଉ ଆପଣ ଏଇଭଳି ଭାବରେ କେବଳ ନାଁଟି ଏଣ୍ଟର କରି କାହାର ବି +2 ରେଜଲ୍ଟ ଚେକ୍ କରି ନେଇପାରିବେ।